ହନୁମାନ, ନଳ, ନୀଳ ଅନେକ ବେଶ ହୁଏ।
ତ ଅନେକ କିଛି ରହିଛି।
ତେଣୁ ରଘୁନାଥ ବେଶ ହେଲେ ସିନା।
ଅଳଙ୍କାର ଦେଖିବା କି ମହାପ୍ରଭୁଙ୍କୁ ଲଗାଯାଇଥିଲା, ସେ ସବୁ କାହିଁକି ଅଳଙ୍କାର ଅଣାଯାଉ ନାହିଁ, ଏ ପ୍ରଶ୍ନ ମଧ୍ୟ ରହୁଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ। ଡକ୍ଟର ରଥ, ଯେତେବେଳେ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କ'ଣ ଅଛି, କିଭଳି ଅବସ୍ଥାରେ ଅଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ଶୁଣାଯାଉଥିବା ଲୋକ କଥାରେ ପ୍ରକୃତରେ କେତେ ଦୂର ସତ୍ୟତା ରହିଛି, ଏ ପ୍ରଶ୍ନ ଦେଖିବା କି ସମସ୍ତଙ୍କୁ ଏକ ପ୍ରକାର ଆନ୍ଦୋଳିତ ମଧ୍ୟ କରୁଛି। ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ତା ଭିତରେ କ'ଣ ଅଛି, ସୁଡ଼ଙ୍ଗ ଅଛି ଏବଂ ଆଉ ଯୋଉ କଥା ଶୁଣିବାକୁ ମିଳେ, ପ୍ରଭୁ ସ୍ୱୟଂ ଲୋକନାଥ ହିଁ ପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ଜଗିଛନ୍ତି। ତ ଅନେକ ଯୋଉ ଲୋକ କଥା ଉପରେ ଏବେ ବି ରହସ୍ୟମୟ, ସେ ରହସ୍ୟ ମଧ୍ୟ ଏବେ ମଧ୍ୟ ସାମ୍ନାକୁ ଆସିପାରି ନାହିଁ।
ନାଇଁ, ଲୋକ କଥା ନୁହଁ, ଲୋକଚାର ନୁହଁ, ଏଥିରେ ସତ୍ୟତା ରହିଛି। ସରକାର କରିବେ କି? ଆମେ ସରକାରଙ୍କୁ ସ୍ୱାଗତ କରିବୁ, ଆମେ ସରକାରଙ୍କୁ ପ୍ରେରଣା ଯୋଗାଇବୁ, ଆମେ ସରକାରଙ୍କୁ ବାହାବା ଦେବୁ, ଧନ୍ୟବାଦ କରିବୁ। ସରକାର ଆସନ୍ତା ବର୍ଷ ଏଇ ସରକାର ଜୟ ଶ୍ରୀରାମ ବୋଲି କହୁଛନ୍ତି, ସବୁଠି ଶ୍ରୀରାମଙ୍କୁ ଭଲ ପାଉଛନ୍ତି। 500 ବର୍ଷର ସଂସ୍କୃତି, ରାମ ମନ୍ଦିର ତିଆରି କରିଦେଲେ, ରଘୁନାଥ ବେଶ କରି ଦେଖେଇଦେବେ କି? କୋଟି ଓଡ଼ିଆଙ୍କର ଯେଉଁ ବିରାଟ ଏକ ଉତ୍ସାହ, ଯେଉଁ ପରମ୍ପରାର ଏକ ଐତିହ୍ୟ ଏବଂ ପ୍ରତୀକ, ଯଦି ରଘୁନାଥ ବେଶ କରେଇଦେବେ, ତାହେଲେ ସମସ୍ତ ସୁନା ହୀରା ଲୀଳା ସେ ମୋତି ମାଣିକ ନିଜେ ଖୋଜିବେ। ତେଣୁ ଭଣ୍ଡାର ଯେତେ ଭଣ୍ଡାର ଅଛି, ତା ଭିତରେ ଆପଣଙ୍କର ଯେଉଁ ପାଟ ଅଗଣା, ଆମେ ଛାତ ଉପରେ ଯାଉଛେ, ତାର ତଳେ ସବୁ ରହିଛି। ଯେଉଁ ସମ୍ପୂର୍ଣ୍ଣ ମନ୍ଦିର ଦେଖୁଛନ୍ତି ଆପଣ, ସେ ମନ୍ଦିର ତଳେ ଯେଉଁ ସେତେବେଳର ଷ୍ଟ୍ରକ୍ଚରାଲ ଡିଜାଇନ, ଯେଉଁ ଆର୍କିଟେକ୍ଟ, ତେଣୁ ଗୋଟେ ପରେ ଗୋଟେ, ସାତଟା ହଉ କି ଚାରିଟା ହଉ କି ପାଞ୍ଚଟା ହଉ, ସବୁ ରତ୍ନ ଭଣ୍ଡାର ଖୋଲିଯିବ ଏବଂ ସମସ୍ତ ସୁନା ହୀରା ଲୀଳା ମୋତି ମାଣିକର ରଘୁନାଥ ବେଶ ହିଁ କରନ୍ତୁ ସରକାର।
ବିଲକୁଲ ଡକ୍ଟର ରଥ, ସେଇ ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରୁଛେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଏହାରି ଭିତରେ ସମସ୍ତଙ୍କର ନଜର ରହିଥିଲା ଆଜି ସକାଳ ଉପରେ, ଅର୍ଥାତ୍ ଆଜିର ପ୍ରକ୍ରିୟା ଉପରେ। ଆମେ ଦର୍ଶକଙ୍କୁ ବିଭିନ୍ନ ଭିଜୁଆଲ ଦେଖାଉଛୁ ବା ଚିତ୍ର ଦେଖାଉଛୁ, କାରଣ ଯେତେବେଳେ ଭକ୍ତଙ୍କ ପ୍ରବେଶ କଟକଣା ଲଗାଯାଇଥିଲା, ଆପଣ ଗୋଟିଏ ଚିତ୍ରରେ ଦେଖୁଛନ୍ତି। ସେଇଭଳି ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଟେକ୍ନିକାଲ ଟିମ୍ ଗଲେ, ସେତେବେଳର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଅନ୍ୟପଟେ ମନ୍ଦିରକୁ ଯେଉଁ 11 ଜଣିଆ ଟିମ୍ର ଅଧିକାରୀମାନେ ବା ସଦସ୍ୟମାନେ ପ୍ରବେଶ କରୁଛନ୍ତି, ସେ ସମୟର ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ସେଇଭଳି ମନ୍ଦିରକୁ ଅଗ୍ନିଶମ ଟିମ୍ର ଅଧିକାରୀ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯେତେବେଳେ ପ୍ରବେଶ କରିଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ।
ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଆମେ ଦେଖାଉଛୁ। ଆମେ କିଛି ଟିଭି ସ୍କ୍ରିନରେ କିଛି ଦୃଶ୍ୟ ଦେଖିବାକୁ ଚାହିଁବୁ, ସାଙ୍କେତିକ ଚିତ୍ର, ଯେତେବେଳେ ପୁରା 11 ଜଣିଆ ଟିମ୍ ଭିତରକୁ ପ୍ରବେଶ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତା ଭିତରେ କ'ଣ ଅଛି, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ।